ନାଇଁ, ଧାରଣା ସ୍ଥଳରେ ଆମେ ଉଠେଇ ଦେବୁ। ଆମକୁ ଏଇ ଜାଗାରେ ଧାରଣା ନିଅନ୍ତୁ, ଯୋଉଠି ଧାରଣା ଦେବା ପାଇଁ ଜାଗା ଯୋଉଟା, ସେଇ ଜାଗାରେ ଧାରଣା ଦିଅନ୍ତୁ। କିନ୍ତୁ ଯୋଉ ଜାଗାରେ ଧାରଣା କଲେଜର ଆଟମୋସ୍ଫିୟର ନଷ୍ଟ ହେବ, ପାଠପଢ଼ା ହାମ୍ପର କରିବ, ସେଇଟାକୁ ଆମେ ମନା କରୁଛୁ। ଧାରଣା ଦେବାକୁ କାହାକୁ ମନା ନାହିଁ। ଲୋଅର ପିଏମଜି ପଡ଼ିଛି ପୁରା, ବହୁତ ଲୋକ ତ ଧାରଣା ଦେଉଛନ୍ତି, କାହାକୁ ତ ମନା କରାହଉନି। କିନ୍ତୁ ଗୋଟେ କଲେଜ
ତାଙ୍କ ମା ତା ଝିଅ ନିଆ ପାଇଁ ଲଢୁଥିଲେ।
ହଁ, ଆମେ ବି ସମସ୍ତେ
ଟେକାଗଲା, ଯୋଉ ଭାବରେ ଘୋଷାଡ଼ିକି ନିଆଗଲା, ସେଇଟା ଆପଣ ବି ସେଇ ଜାଗାରେ ଥିଲେ?
ନାଇଁ, ଶୁଣନ୍ତୁ, ଆମେ ସବୁ ପ୍ରକାର ସହଯୋଗ ଇନଭେଷ୍ଟିଗେସନରେ ତାଙ୍କୁ କରିବା ପାଇଁ ବି ଆମେ ବି ତାଙ୍କୁ ସହଯୋଗ କରୁ। ତାଙ୍କୁ ସେମାନେ ବି ଆମକୁ, ଆମେ କହୁନୁ ଯେ ସେ ଆମକୁ ସହଯୋଗ କରୁନାହାନ୍ତି ବୋଲି, କିନ୍ତୁ ତା ମାନେ ନୁହେଁ ଯେ ଅଲଗା କାହାର ବି ଯେମିତି ହାମ୍ପର କରିକି ଅଲଗା ଲୋକର ସ୍ୱାର୍ଥ ହାନି କଲା ଭଳିଆ କାମ କଲେ ତ ଏଟା ବି ଠିକ୍ ନୁହଁ। କାରଣ ନାଇଁ, ତାଙ୍କୁ ଆମେ କହୁଛୁ ତମେ ଧାରଣା ଦିଅ, କିନ୍ତୁ ଯୋଉ ଜାଗାରେ ଧାରଣା ସ୍ଥଳ ଅଛି, ଶୁଣନ୍ତୁ, ସ୍ପେସିଫିକ ଜାଗା ଦିଆହେଇଛି ଧାରଣା ଦେବା ପାଇଁ, ସେ ଜାଗାରେ ଧାରଣା ଦିଅନ୍ତୁ, ତ ମନା କରାଯାଉନି। କିନ୍ତୁ ଧାରଣା ଯିଏ ଯୋଉଠି ଚାହିଁବ ଯଦି କରିବ, କାଲି ସକାଳେ ଯିଏ ଜଣେ ଆସି କହିବ ମୁଁ କାହା ଘର ସାମ୍ନାରେ କରିବି, ମୁଁ କିଏ ଆସି କୋଉ ଇନଷ୍ଟିଟ୍ୟୁସନ ସାମ୍ନାରେ କରିବି, ସେଟା ତ କାହାକୁ ଆଲାଉ କରାଯିବନି। ଆପଣଙ୍କୁ ତ ଦିଆଯାଇ ଧାରଣା ସ୍ଥଳ ଲେଖି ଦିଆଯାଇଛି ଲୋଅର ପିଏମଜିରେ, ତା ପାଇଁ ଆପଣଙ୍କୁ ସଫିସିଏଣ୍ଟ ସ୍କୋପ୍ ଅଛି, ଯାଇକି ଆପଣ ଧାରଣା ଦେଇପାରିବେ, ଆପଣଙ୍କର ଗ୍ରିଭାନ୍ସ କହିପାରିବେ। କିନ୍ତୁ ଆପଣ ଯୋଉଠି ମନ ଦେଲେ ତ ଏଟାର ଗୋଟେ ଅଲଗା ମେସେଜ ଯାଉଛି ନା।
ସାର୍, ଗତକାଲି ସାଇକୋଲୋଜିଷ୍ଟକୁ ନେଇକି ଜଣେ ଯୋଉ ଜୁନିୟର ଛାତ୍ରମାନଙ୍କୁ ଜେରା କରାଯାଇଥିଲା, ସେ ନେଇ ତଦନ୍ତର ସାର୍ କିଛି ଅଗ୍ରଗତି ହେଲା କି?
ହଁ, ନିଶ୍ଚିତ ଭାବରେ। ସେ ଯେଉଁ ସାଇକୋଲୋଜିଷ୍ଟ ଆସିବାର ମୁଖ୍ୟ କାରଣ ହେଲା ଯେ ସେ ଆମକୁ କେତେ ଦୂର ପିଲାମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟର ସତ୍ୟତା କେତେ ଅଛି, କିମ୍ବା କୌଣସି ଆଉଟ୍ ଅଫ୍ ଫିୟର କି ଆଉଟ୍ ଅଫ୍ ପ୍ରେସର ସେ ଦେଉଛନ୍ତି କି ଷ୍ଟେଟମେଣ୍ଟଟା, ସେଇ ଜିନିଷଟା ଭେରିଫାଇ କରିବା ପାଇଁ ସେ ଆସିଥିଲେ ଯେ ପିଲାମାନେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ପୁଲିସ ବିଫୋର ପୁଲିସ, ଏଇଟା ଆଉଟ୍ ଅଫ୍ ଫିୟର କିମ୍ବା ଆଉଟ୍ ଅଫ୍ ପ୍ରେସର ଦେଉଛନ୍ତି କି ସେଇ ନାହିଁ, ସେଇଟାକୁ ସେମାନେ ମେନଲି ଭେରିଫାଇ କରିବାକୁ।
କେତେ ଜଣଙ୍କୁ ଜେରା କରାଗଲା?
କାଲି ତ ହେଇଛି ଅଧା, ଅଲମୋଷ୍ଟ ଜୁନିୟର ପିଲାର 50% ହେଇଯାଇଛି, ଆଉ 50% 31-32 ପିଲାଙ୍କର ହେଇଛି। ପୁଣି ଏଗେନ୍ ହଁ, ଯେଉଁ ପିଲାମାନେ ଆବସେଣ୍ଟ ଥିଲେ ତାଙ୍କର ହେଇପାରିନି ଷ୍ଟେଟମେଣ୍ଟ, ଆଉ ଥରେ ତାଙ୍କ କରାଯିବ।
ସାର୍, କଲେଜ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଥିଲା କି ତାଙ୍କ ଧାରଣା ସ୍ଥଳରୁ ତାଙ୍କ ମାଆକୁ ଉଠାଇବା ପାଇଁ, କାହାକୁ ଉଠାଇବା ପାଇଁ, ସେମିତି?
ନାଇଁ, କଲେଜ କର୍ତ୍ତୃପକ୍ଷ ଲେଖିକି ଗୋଟେ ଦେଇଛନ୍ତି ଯେ ଯେହେତୁ ଆମର କଲେଜର ଆଟମୋସ୍ଫିୟର ନଷ୍ଟ ହେଉଛି, ଆମର କଲେଜ ଫ୍ରି ଆକ୍ସେସ୍ ପାଇଁ ଆମକୁ କୋଅପରେଟ୍ କରାଯାଉ। That's college ଲେଖିକି ଥିଲା। ନାଇଁ, କଲେଜ ଆଡମିନିଷ୍ଟ୍ରେସନ ଦେଇଛି, ପ୍ରିନ୍ସିପାଲ ଦେଇଛନ୍ତି ଲେଖିକି।
ସାର୍, ସେମାନେ ଏବେ ଅଟକ କହିବା ନା ଖାଲି ଉଠେଇ ଦେଇଛନ୍ତି?
ନାଇଁ, ତାଙ୍କୁ ଆମେ ଅଟକ ରଖିନୁ। ଆମେ ତାଙ୍କୁ କହୁଛୁ ଯୋଉଠି ଧାରଣା ସ୍ଥଳ, ଯୋଉଥିପାଇଁ ସ୍ପେସିଫିକ ଧାରଣା ସ୍ଥଳ, ସେଇ ଜାଗାକୁ ତାଙ୍କୁ କୁହାଯାଇଛି ଯିବା ପାଇଁ। ଧାରଣା ସ୍ଥଳରେ ଯୋଉଠି ଧାରଣା ଦେବା ପାଇଁ ସ୍ପେସିଫିକେସନ ହେଇଛି ଯୋଉ ଜାଗାରେ, ହଁ, ଲୋୟର।
ସାର୍, ପୋଲିସ ଏବେ ସୁଦ୍ଧା କଣ ପାଇଲାଣି? ଆତ୍ମହତ୍ୟା କାହିଁ କଲେ, କଣ ପାଇଁ କଲେ କି ଜଣା ପଡିଲାଣି?
ଶୁଣନ୍ତୁ, ଏପର୍ଯ୍ୟନ୍ତ ତ ସେମିତି ଡେଫିନାଇଟଲି ଆମେ କହିପାରିବୁନି ଯେ ଆତ୍ମହତ୍ୟାର କାରଣ କ'ଣ, କିନ୍ତୁ ଆମେ ପ୍ରୋଗ୍ରେସ ଆମର ଠିକରେ ଚାଲିଛି। ଆମେ ଖୁବ୍ ଶୀଘ୍ର ଏଟା ମାନେ ସତ୍ୟତା ଆପଣଙ୍କୁ କହିବୁ। ସର୍ଟଲି ଆମେ ଭାବୁଛୁ ଯେତେ ଶୀଘ୍ର ଏଥିରେ ହେଇପାରିବ। ଆମେ ବି ଚାହୁଁନୁ ଯେ ଏଥିରେ ସମସ୍ତେ ଆପଣମାନେ ବି ଏନଗେଜ ରହୁଛନ୍ତି, ଆମେ ବି ଏନଗେଜ ରହୁଛୁ। ଯେତେ ଶୀଘ୍ର ହେଇପାରିବ ଆମେ ସର୍ଟ ଆଉଟ୍ କରିବାକୁ ଆମେ ସମସ୍ତେ ଚେଷ୍ଟା କରିବୁ।
ଗତକାଲି ସାର୍ ଯୋଉ ସାଇକୋଲୋଜିଷ୍ଟ ଜେରା କଲେ, ଯୋଉ ଜୁନିୟର ମାନଙ୍କୁ ଜେରା କରାଗଲା, ସାର୍, ସେଥିରୁ କଣ କିଛି ମିଳିଲା? ମାନେ ଯୋଉଟା
ନିଶ୍ଚିତ ଭାବରେ ଆମେ ଯୋଉ ଜିନିଷଟା ସେ ଆମେ କହିଥିଲୁ କେତେ ଦୂର ସତ କହୁଛନ୍ତି କି ପିଲାମାନେ, କୋଉ ବିଭିନ୍ନ ଲୋକଙ୍କର ଅଭିଯୋଗ ଥିଲା ଯେ ପିଲା ଆଉଟ୍ ଅଫ୍ ପ୍ରେସର କହୁଛନ୍ତି, କଲେଜ ତରଫରୁ ପ୍ରେସର କରାଯାଉଛି, ଆଡମିନିଷ୍ଟ୍ରେସନ ତରଫରୁ ପ୍ରେସର କରାଯାଉଛି, କିନ୍ତୁ ସେଇଟାକୁ ସେମାନେ ମେନଲି ଭେରିଫାଇ କରୁଛନ୍ତି। ତ ମ୍ୟାଡାମ ପୁଣି ତାଙ୍କ ରିପୋର୍ଟ ଦେଲା ପରେ ଆମେ ତାପରେ
ସାର୍, ପୋଲିସ କାହା ପାଖରେ ପହଞ୍ଚିଲାଣି ଯୋଉ ତିନି ଜଣଙ୍କ କଥା ଆସୁଥିଲା?
ନାଇଁ, ଶୁଣନ୍ତୁ, ତିନି ଜଣଙ୍କର ପୁଲିସ ପହଞ୍ଚିବା ପାଇଁ ସମସ୍ତ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପେସିଫିକ କୋଉ ଗୋଟେ ରାଗିଂର ଏପର୍ଯ୍ୟନ୍ତ ଆମେ କୌଣସି ଇଏ ପାଇନାହୁଁ। ରାଗିଂର ଗୋଟେ ସତ୍ୟତା ଉପରେ ଆମେ ବର୍ତ୍ତମାନ ବି ସନ୍ଦିହାନ ଯେ ରାଗିଂଟା କେତେ ଦୂର ଏଠି ହେଇଛି ନା ନାହିଁ, କାହାକୁ ବି ହେଇଛି କି ନାହିଁ, ରୁଚିକାକୁ ଛାଡ଼ନ୍ତୁ ଆଉ କାହାକୁ ବି ହେଇଛି ନାହିଁ, ସେଟା ବି ଆମେ ଭେରିଫାଇ କରୁଛୁ। ଯଦି ବି କାହାକୁ ହେଇଥିବ।
ରେଗିଂକୁ ନେଇକି କିଛି କୌଣସି କ୍ଲୁ ମିଳିନି?
ବର୍ତ୍ତମାନ ସୁଦ୍ଧା ଯାହା ଆମେ ପ୍ରୋଗ୍ରେସ କରିଛୁ କିଛି ନା, ଶୁଣନ୍ତୁ, ଅଲଗା କାରଣ ବି ଏତେ ଶୀଘ୍ର କହିବାଟା ବି ମାନେ ପୁରା ଇଏ ହବ, ଫାଷ୍ଟ ହେଇଯିବ।
ଅଲଗା କିଛି କାରଣ ଅଛି?
ତ ଆମେ ଇନଭେଷ୍ଟିଗେସନ ଚାଲିଛି, କମ୍ପ୍ଲିଟ ହେଲା ପରେ ଆପଣଙ୍କୁ
ଗାଁକୁ ଯାଇକି ବି ଆପଣ ତଦନ୍ତ କରିଥିଲେ?
ହଁ, ବିଭିନ୍ନ, ଶୁଣନ୍ତୁ, ନାଇଁ, ଶୁଣ, ସବୁ ଆଙ୍ଗେଲରୁ ଆମକୁ ତ ଭେରିଫାଇ କରିବାକୁ ପଡ଼ିବ।
ପାରିବାରିକ କି ଅଲଗା?
ଯେତେବେଳେ ଗୋଟେ ଝିଅ, ଗୋଟେ ଇଦର ଟୁ ଷ୍ଟୁଡେଣ୍ଟ ଗୋଟେ ଏକ୍ସପର୍ଟ କରିଛି, ତାର ଯାହା ବି ସୁଇସାଇଡ୍ କରିଛି, ତ ତାକୁ ନିଶ୍ଚିତ ଭାବରେ ତାଙ୍କର ସମସ୍ତଙ୍କୁ ଏଥିରେ ଆମେ ଇନଭେଷ୍ଟିଗେସନ ଭିତରକୁ ଆଣିବୁ। ଯିଏ ଯିଏ ତାଙ୍କ ପରିବାର, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସାଙ୍ଗସାଥି, ସମସ୍ତଙ୍କୁ ତା ଦେହରେ ପଚରା ଉଚରା କରାଯାଉଛି।
କୌଣସି ଷ୍ଟୁଡେଣ୍ଟ ରାଗିଂ କଥା ଉଠି ନାହାନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ। ବର୍ତ୍ତମାନ ସୁଦ୍ଧା କୌଣସି ପିଲା ରାଗିଂ ବାବଦରେ ଆମକୁ କିଛି ସ୍ପେସିଫିକ ଷ୍ଟେଟମେଣ୍ଟ ଦେଇନାହାନ୍ତି।